ଆସନ୍ତା 2027 ମସିହା ରେ, ଏର୍ଲି 2027ରେ ଆମର ପଞ୍ଚାୟତ ଆଉ ପୌରାଞ୍ଚଳ ନିର୍ବାଚନ ହେବ। ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲେଣି। ଏ ବିଷୟରେ ଆମେ RDC ମାନଙ୍କ ସହିତ, କଲେକ୍ଟରମାନଙ୍କ ସହିତ ବିଗତ ଦିନରେ ବି ମିଟିଂ କରିଥିଲୁ ଯାଇକି ବିଭିନ୍ନ RDC ଡିଭିଜନରେ, ବ୍ରହ୍ମପୁର, ସମ୍ବଲପୁର ଆଉ କଟକରେ। ତେବେ ଏବେ ଯେଉଁ 21 ତାରିଖରେ ଆମେ ଯେଉଁ ମିଟିଂ କରିବୁ, ଏଇଟା ଗୋଟେ ରୁଟିନ୍ ମିଟିଂ। ଏଇଟା ଆମର ଆମେ ଗୋଟେ ଘରକୁ ଘର ସର୍ଭେ ବା ଡୋର ଟୁ ଡୋର ସର୍ଭେ ଆମେ ହାତକୁ ନେଉଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ECI କରୁଛନ୍ତି, ସରିଗଲାଣି, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲାଣି। ଫାଇନାଲ୍ ପବ୍ଲିକେସନ୍ ସେପ୍ଟେମ୍ବର 6 ତାରିଖରେ ହେବ ଇଲେକ୍ଟ୍ରାଲ ରୋଲ୍। ECIଙ୍କ ଇଲେକ୍ଟ୍ରାଲ ରୋଲ୍କୁ ନେଇକରି ଆମେ ତାକୁ ୱାର୍ଡ଼ ୱାରି ବା ଆମ ବୁଥ୍ ୱାରି ତାକୁ ଯେତେବେଳେ କରିବୁ, ଭାଗ କରିବୁ, ସେଇଟା ଟିକେ ଗ୍ରାଉଣ୍ଡ ସହିତ ସମାନ ହେବା ଦରକାର। ଏବେ ପରିଲକ୍ଷିତ ଯାହା ହେଉଛି ଯେ ଆମ ୱାର୍ଡ଼ ମାନଙ୍କରେ, ପଞ୍ଚାୟତର ୱାର୍ଡ଼ ମାନଙ୍କରେ ବା ୱାର୍ଡ଼ ବୁଥ୍ ମାନଙ୍କରେ, ପୌରାଞ୍ଚଳର ୱାର୍ଡ଼ ବୁଥ୍ ମାନଙ୍କରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଅଛି, ଗୋଟେ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଅଛନ୍ତି, ଯାହାଫଳରେ କି ଆଉ ଖାଲି ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ବି ଅଛନ୍ତି। ତେଣୁ ଭୋଟରମାନେ ଭୋଟ ଦେବାକୁ ଯାଉନାହାନ୍ତି, ଭୋଟର ଟର୍ନ ଆଉଟ୍ ବହୁତ କମ୍ ହେଉଛି। ସେଥିପାଇଁ ଆମେ ସ୍ଥିର କରୁଛୁ, କମିଶନ ସ୍ଥିର କରିଛନ୍ତି, ECIଙ୍କ ରୋଲ୍ ପବ୍ଲିଶ ହେଲା ପରେ ତାହାକୁ ଆମେ ଯେଉଁ ସ୍ପ୍ଲିଟ୍ କରିବୁ, ଭାଗ କରିବୁ ଆମର ୱାର୍ଡ଼ ୱାରି, ତାହା ଡୋର ଟୁ ଡୋର ସର୍ଭେ ମାଧ୍ୟମରେ କରିବୁ। ଫଳରେ ଗୋଟେ କ୍ଲିନ୍, ଅପଡେଟେଡ୍ ଆଉ ଗୋଟେ ଏରର ଫ୍ରି ବୁଥ୍ ୱାରି ଇଲେକ୍ଟ୍ରାଲ ରୋଲ୍ଟେ ବାହାରିବ ଆମର ୱାର୍ଡ଼ ୱାରି। ଯେମିତିକି ଆମର ଉଦ୍ଦେଶ୍ୟ ହେଲା ଏଥିରେ ଯେ ବୁଥର ସବୁ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେବେ, ସେଇ ବୁଥର ଭୋଟର ଲିଷ୍ଟରେ ତାଙ୍କ ନାମ ସ୍ଥାନିତ ହେବ। ଏଇଟା ଆମର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ରଖି ଆମେ ବିଭିନ୍ନ ସମୟରେ RDC ଏବଂ କଲେକ୍ଟରମାନଙ୍କ ସହିତ ମିଟିଂ କରୁଥିଲୁ। ଏବେ ବି 21 ତାରିଖରେ ଗୋଟେ ଆଭାସୀ ମିଟିଂ, ଗୋଟେ VC ମାଧ୍ୟମରେ ଗୋଟେ ମିଟିଂ କରିବୁ। ତା ସହିତ ଅନ୍ୟାନ୍ୟ ରୁଟିନ୍ ମ୍ୟାଟର ବି ଆଲୋଚନା ହେବ, ରିଗାର୍ଡ଼ିଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ପ୍ରସ୍ତୁତି ବାବଦରେ ବି ଆଲୋଚନା ହେବ, ଆମର ଇଲେକ୍ସନର ପ୍ରସ୍ତୁତି ବାବଦରେ। ଏଇଟା ହେଲା କଥା। ଇଲେକ୍ସନ୍ ଆସନ୍ତା, ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍, ହାଉସ୍ ଲିଷ୍ଟିଂ ଅପରେସନ୍ ସରିଛି ଏବଂ ଜନଗଣନା ଯେଉଁ ହେବ, ସେଇଟା ଆପଣଙ୍କର ମାନେ ପପୁଲେସନ୍ ଏନୁମରେସନ୍ଟା ଫେବୃଆରୀ ମାସରେ ଆରମ୍ଭ ହେବ ଏବଂ ତାହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ତେଣୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯେହେତୁ ସେନ୍ସସ୍ ଅପରେସନ୍ ଚାଲିବ ଏବଂ ସେଥିରେ ଯେଉଁ ଟିଚରମାନେ ବା BLO ମାନେ ସେଥିରେ ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିୟୋଜିତ କରିବୁ ଆମ ଇଲେକ୍ସନ୍ କାମରେ। ତେଣୁ ସେନ୍ସସ୍ କାମ ନ ସରିବା ପର୍ଯ୍ୟନ୍ତ କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ୍ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ୍ ନୋଟିଫିକେସନ୍ କରିବୁ।
ତାହେଲେ ସାର୍, ଆମେ ଯଦି ଦେଖିବା, ଫେବୃଆରୀ ମାସରେ ପ୍ରାୟତଃ ପଞ୍ଚାୟତ ନିର୍ବାଚନ ହୋଇଥାଏ। ତେଣୁ ଏଥର ଟିକେ ବିଳମ୍ବ ହେବ କି SIR ପାଇଁ?
ସାମାନ୍ୟ ବିଳମ୍ବ ହେଇପାରେ, ନିଶ୍ଚିତ ବିଳମ୍ବ ହେବ, କାରଣ ସେନ୍ସସ୍ ଅପରେସନ୍ ତ ତାର ଫିକ୍ସଡ ସମୟ। ତେଣୁ ସେଇଟା ସରିବାରେ ମାସେ 2 ମାସ ବିଳମ୍ବ ହେଇପାରେ।
ତେଣୁ ଆମେ କହିପାରିବା ବର୍ଷା ପୂର୍ବରୁ ନିର୍ବାଚନ ସରିଯିବ, ପଞ୍ଚାୟତ ନିର୍ବାଚନ?
ଆମେ ତ ଆଶା ରଖୁଛୁ।
ବର୍ଷା ପୂର୍ବରୁ, ଜୁନ ପୂର୍ବରୁ ନିର୍ବାଚନ।
ଆମେ ଭାବୁଛୁ ଯେ ଠିକ୍ ସେନ୍ସସ୍ ଅପରେସନ୍ ପରେ ପରେ ନୋଟିଫିକେସନ୍ କରି ତାକୁ 2 ମାସ 2.5 ମାସ ଭିତରେ ତାକୁ ସାରିଦେବୁ।
ଆଜ୍ଞା, ନୋଟିଫିକେସନର 2 ମାସ ଭିତରେ?
ନୋଟିଫିକେସନର 45 ଦିନ ଭିତରେ ଇଲେକ୍ସନ୍ ହେବ।
ଇଲେକ୍ସନ ହେବ। ତାହେଲେ ଆଜ୍ଞା କହିପାରିବା ଜୁନ ଭିତରେ ପଞ୍ଚାୟତ ନିର୍ବାଚନ?
ହଁ, ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ ହେବାର ଆଶା ଅଛି। ଏଇ କଥା ମୁଁ ଯେଉଁଟା କହିଲି, ଆଗରୁ କ'ଣ ହେଉଥିଲା ନା ECIଙ୍କର ଇଲେକ୍ଟ୍ରାଲ ରୋଲ୍କୁ ଟେବୁଲ୍ ଟପ୍ ଏକ୍ସରସାଇଜ ମାଧ୍ୟମରେ ବା ଡେସ୍କ ଉପରେ ବସିକି ତାକୁ ଭାଗ ଭାଗ କରାଯାଉଥିଲା। ମାନେ କେଉଁ ୱାର୍ଡ଼ରେ କେଉଁ ଭୋଟର ରହିବେ, ତାହା ଟେବୁଲ୍ ଉପରେ ଡିସିସନ୍ ହୋଇଯାଉଥିଲା, ଯାହାଫଳରେ କି ଗୋଟେ ୱାର୍ଡ଼ର ଲୋକ ଆଉ ଗୋଟେ ୱାର୍ଡ଼ରେ ରହିଯାଉଥିଲେ। ଗୋଟେ ବୁଥରେ ବା ଗୋଟେ ୱାର୍ଡ଼, ଗୋଟେ ବୁଥର ଭୋଟର ଲିଷ୍ଟରେ ବିଭିନ୍ନ ଅଞ୍ଚଳର ଲୋକ ରହିଯାଉଥିଲେ। ତେଣୁ ଭୋଟର ମାନେ ଭୋଟ ସେତିକି ଦେଇପାରୁନଥିଲେ। ଯାଇକି ବିଭିନ୍ନ ଜାଗାରେ ଗୋଟେ ୱାର୍ଡ଼ର ଲୋକ ଯଦି ଭୋଟ ଦେବାକୁ ତାର ଅନ୍ୟ ଗୋଟେ ବୁଥ୍ ହୁଏ, ସିଏ ଯାଇନପାରେ। ତେଣୁ ଏସବୁ ଯେଉଁ ଅସୁବିଧା ଥିଲା ବା ଭୁଲଭାଲ ଥିଲା ତାହାକୁ, ବା କେତେଜଣ ଲୋକ ଯେଉଁମାନେ କି ମରି ହଜି ଯାଇଛନ୍ତି ବା ଯେଉଁମାନେ ମ୍ୟାରେଡ଼ ହେଇଯାଇଛନ୍ତି, ଯେଉଁମାନେ ସିଫ୍ଟ ହେଇଯାଇଛନ୍ତି, ପଞ୍ଚାୟତରୁ, ସେମାନଙ୍କର ନାମ ବି ସ୍ଥାନିତ ହେଇକି ଭୋଟର ଲିଷ୍ଟରେ ଥିଲା, ଏବେ ବି ଅଛି। ତେଣୁ ସେସବୁ ଇନକ୍ଲୁଜନ୍ ବା ଏକ୍ସକ୍ଲୁଜନ୍ ଏରର ତାକୁ ଆମେ କହୁଛୁ, ସେସବୁ ଦୂର କରିବା ପାଇଁ ଏବଂ ଉଦ୍ଦେଶ୍ୟ ହେଲା ଗୋଟିଏ ବୁଥର ସମସ୍ତ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେଇପାରିବେ, ସେଥିପାଇଁ ଆମେ ଗୋଟେ ଗ୍ରାଉଣ୍ଡ ଲେଭେଲ, ମାନେ ଗ୍ରାଉଣ୍ଡ ସହିତ, ମାନେ ଆମର ଫିଲ୍ଡ ସହିତ ଟାଲି କରୁଥିବା ଭଳିଆ ଗୋଟେ ଭୋଟର ଲିଷ୍ଟ ତିଆରି କରିବୁ। ଏଇଟା ଗୋଟେ ନୂଆ ଉଦ୍ୟମ, ଏଇଟା କେବେ ହେଇନଥିଲା। ଡୋର ଟୁ ଡୋର ସର୍ଭେ ମାଧ୍ୟମରେ ଆମେ ଗୋଟେ ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବାକୁ ଯାଉଛୁ। ଏଇଟା
ଏସ୍ଆଇଆର୍ ସହିତ ମ୍ୟାଚ୍ କରାଯିବ ନା କ'ଣ?
ଏସ୍ଆଇଆର୍ ପରେ ହିଁ, ଏସ୍ଆଇଆର୍ ପରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଇସିଆଇ ଆମକୁ ଦେବେ, ତାହା ହିଁ ଆମର ଆଧାର ହେବ। ସେଇଥିରୁ ଆମେ ସ୍ପ୍ଲିଟ୍ କରିବୁ।
ସାର୍, ଏଥିରେ ଯୋଉ 21 ତାରିଖ ବୈଠକ, ସେଠି କ'ଣ ବିଧିବଦ୍ଧ ସବୁ ଆଲୋଚନା କରାଯିବ?
ଏ କଥା, କେମିତି ଡୋର ଟୁ ଡୋର ସର୍ଭେ କରିବା, ସେଥିପାଇଁ ସେଇ ବିଏଲ୍ଓ ମାନଙ୍କୁ ଆମେ ଅକ୍ଟୋବର ମାସରେ ଡୋର ଟୁ ଡୋର ସର୍ଭେ କରିବୁ। ସେଥିରେ ଆମେ ଯେଉଁ ବିଏଲ୍ଓ ମାନେ ବର୍ତ୍ତମାନ କରୁଛନ୍ତି ଏସ୍ଆଇଆର୍, ସେମାନେ ବି ନିୟୋଜିତ ହେବେ। ତାଙ୍କ ସହିତ ତାଙ୍କୁ ଆସିଷ୍ଟ କରିବେ ଅଙ୍ଗନବାଡ଼ି କର୍ମୀମାନେ। ତେଣୁ ଯେହେତୁ ଜିଲ୍ଲା ଆମର ସବ୍ କଲେକ୍ଟର ମାନେ, ବିଡ଼ିଓ ମାନେ, ପଞ୍ଚାୟତ ଅଧିକାରୀମାନେ ତା ଦେହରେ ନିୟୋଜିତ ହେବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ କଲେକ୍ଟରମାନଙ୍କ ସହିତ।
ମୋଟାମୋଟି ଆମେ ଦେଖିବା ଯଦି ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ଚାଲିବ ଜନଗଣନା ବା କାର୍ଯ୍ୟ।
ହଁ, ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ ଚାଲିବ।